ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ମାମନକୁ। ଚାଲନ୍ତୁ, ପୁଅ ପାଖରୁ ଆଜି ଏ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ହଁ, ସେଠି ବସ, ମୁଁ ଖାଇବା ନେଇକି ଆସେ। କହିଦିଅ, ମାମା ଯାଇଛନ୍ତି। ମାମା ଯାଇଛନ୍ତି। ଦେଖ, ଉଠ, ଦେଖ, ମାମା ଯାଇଛନ୍ତି। ନା, ଗାଧେଇକି ତ ଆସିସାରିଲେଣି ଚୁଡ଼ା ସିଝା ପାଇଁ। ସେଟା ପେଲୁଛ କାହିଁ? ଖସି ପଡ଼ିବ। ବସିକି କଥା। ନା, ସେମିତି ନୁହେଁ, ସେମିତି ନୁହେଁ। ମୁଁ ଏବେ ଚୁଡ଼ା ସିଝା ଖାଇବି। ଆପଣମାନେ କ'ଣ ଖାଇଛନ୍ତି? ପଛକୁ ପଛକୁ। ତମେ ଖାଇଦିଅ ଜଲ୍ଦି ଜଲ୍ଦି, ସେ ଦେଖିଦେବେ ସବୁ ତାଙ୍କ ସାଙ୍ଗ ଛୁଆ ନା। ସେଠି ଗୋଡ଼ ମାରନି, ପଡ଼ିଯିବ। ଖାଇସାରିଲାଣି, ଆଁ କରିଦେଇକି ଦେଖେଇଦବ ତମ ସାଙ୍ଗମାନଙ୍କୁ। ଆଉଥରେ, ଆଉଥରେ। ସରିଗଲା। ମୁଁ ଖାଇଦେବି।
ଏପଟରେ ଦେଖା ପଡ଼ିବନି, ଏଇ ଦୂରରେ ଛିଡ଼ା ହେଲେ ଦେଖା ପଡ଼ିବ। ମୁଁ ଖାଇସାରିଲି। ଆପଣମାନେ କ'ଣ କରିଛନ୍ତି ଦିଅ କହୁନା। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ। ଚାଲନ୍ତୁ ସକାଳର ଜଳଖିଆ କରିନେବା। ଦେଖନ୍ତୁ, ମୁଁ ଏଠି ଡାଳିମ୍ବ ମଞ୍ଜି ନେଇଛି, କାଜୁ, ଚିନି, ପତଳା ଚୁଡ଼ା ଭେଦେଇଥିଲି ପାଣିରେ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଏଠି ମିକ୍ସଚର୍ ବିସ୍କୁଟ୍ ନେଇଛି। ତାପରେ କିଛି ପାଣି ଦେଇକି ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇକି ଚାଲନ୍ତୁ ଫ୍ରେଣ୍ଡ, ଖାଇ ନେବା। ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ। ମୋର ଡେଲି ଜଳଖିଆ ଏଇରକମ ସବୁ ମୁଁ ଖାଏ। ମୁଁ ସବୁ ଜିନିଷ ପକେଇ ଏକାଥରେ ଗୋଳେଇ ଖାଇଦିଏ। ତମେ ଖାଅନା ସେଇଟା? ଖାଇବ ନା? ମଞ୍ଜି ଖାଅ, ମଞ୍ଜି, ବାଦାମ, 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 ବାଦାମ ମଞ୍ଜି, ପୋମେଗ୍ରାନେଟ୍ ଖାଅ ନା ତମେ? ଓ, ମୋ ଉପରେ ଛିଟକା ପଡ଼ିଗଲା। ପଳେଇ ଆସ, ଏପଟେ ପଳେଇ ଆସ। ଚାଲନ୍ତୁ ଫ୍ରେଣ୍ଡ, ଆଜି ବିନା ପିଆଜ ରସୁଣରେ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ରେସିପି। ଦେଖନ୍ତୁ, ଏଠାରେ ମୁଁ ମୁଗ, ମସୁର, କଦଳୀ, ଆଳୁ, ଟମାଟୋ ନେଇଛି। ଭଲ ଭାବରେ ଧୋଇ ନେଇ ତାକୁ ହଳଦୀ ଲୁଣ ପକାଇ ଗୋଳେଇକି ମିକ୍ସ କରିନେବା। ତାପରେ ତାକୁ ଢାଙ୍କି ନେବା ମିକ୍ସ କରିନେଇ। ଦେଖନ୍ତୁ, ଏଠି ମୁଁ 2 ଗ୍ଲାସ୍ ଚାଉଳ ନେବି। ଭାତକୁ ମୁଁ ଏଠି ଗାଳିବିନି, ଏକାଥରେ ପାଣି ଚାଉଳ ଧରିଦେଉଛି। 2 ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ଦେଇଛି ମୁଁ। ଦେଖନ୍ତୁ, ସେ ଆପେ ଆପେ ସିମ୍ କରିଦେଲେ ଆପେ ଆପେ ହେଇଯିବ। ଦେଖନ୍ତୁ, ଏପଟରେ ମୁଁ ଡାଲମା ବସେଇଛି। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଆଉ ଅଳ୍ପ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ତାକୁ ଭଲ ଭାବରେ ଦେଖନ୍ତୁ ହେଇଗଲାଣି। ଭଲ ଭାବରେ ଘୋରି ନେବା। ତାପରେ ଦେଖନ୍ତୁ, ଏଠି ମୁଁ କଢ଼େଇ ଗରମ କରିଲି। ତେଲ ଅଳ୍ପ କିଛି ନେଇଛି, ଜିରା କିଛି ନେଲି। ତାପରେ ଦେଖନ୍ତୁ, ଶୁଖିଲା ଲଙ୍କା ନେଲି, ଅଦା କିଛି ନେଲି, ଛେଚା ଅଦା। ତାପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏଠି ଭଲ ଭାବରେ ଅଦାକୁ ଭଲ ମାନେ ଟିକେ ଭଲସେ ଭାଜି ନେବା, ନହେଲେ ଅଦାର ଗ୍ୟାସ୍ ସ୍ମେଲ୍ ଯିବନି। ତାପରେ ଦେଖନ୍ତୁ, ମୁଁ ଏଠି ଟମାଟୋ ପକାଇଲି। ମୋବାଇଲ ଷ୍ଟାଣ୍ଡଟା ମୋର ଭାଙ୍ଗି ଯାଇଛି, ତେଣୁ ମୁଁ ଏଇନା ହାତରେ ଧରିକି ଗୋଟେ ହାତରେ ମାନେ ରୋଷେଇ କରୁଛି। ଦେଖନ୍ତୁ, ତାପରେ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ତାପରେ ଏଥିରେ କିଛି ଧନିଆ ପାଉଡ଼ର ପକାଇବେ। ତାପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମ ଭାତ ବି ହେଇ ଆସିଲାଣି। ଦେଖନ୍ତୁ, ଭାତ କେତେ ଝୁରଝୁରିଆ ହେଇଯାଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କଷି ନେଲି। ତାପରେ ଆମେ ସେଥିରେ ଡାଲମା ପକାଇ ନେବା। ଦେଖନ୍ତୁ, ମୁଁ ଡାଲମାକୁ ପକାଇ ନେଲି, ଆଉ କିଛି ପକାଇ ନାହିଁ। ବାସ୍ ଜିରା, ସୋରିଷ ତେଲ, ଲଙ୍କା ଆଉ ଧନିଆ ପାଉଡ଼ରରେ ମୁଁ ଏଇ ଡାଲମା ବନେଇଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏହା ଛୋଟ ଛୁଆ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଥିରେ ଲଙ୍କା ଗୁଣ୍ଡ ବି ପଡ଼ି ପାରିଥାନ୍ତା, ଜିରା ଗୁଣ୍ଡ ବି ପଡ଼ି ପାରିଥାନ୍ତା। ରିସୁ ବାବା ଖାଇବେ ବୋଲି ମୁଁ କିଛି ପକାଇନି, ସେତିକିରେ ମୁଁ ବନେଇଛି।
ବାବା ବର୍ତ୍ତମାନ ଖେଳୁଛନ୍ତି।
ସେ ଯାହା ଖାଇବ, ମୁଁ ସେଇଆ ବି ଖାଇଦିଏ। ଦେଖନ୍ତୁ, ଡାଲମା ପୁରା ରେଡ଼ି।
ବନଉଛ? ବନଉନ ଭଲସେ, ଦେଖିବେ ସମସ୍ତେ। ଦାବି ଦିଅ। ଆଗରୁ ଏଇଭଳିଆ ବଡ଼ ବଡ଼ ଅଣା ହେଇଥିଲା, ଇଣ୍ଟେଲେକ୍ଟ ଭଲସେ କରିଦେଉଥିଲା। ଏଗୁଡ଼ା ଛୋଟ ଛୋଟ ବୋଲି ତା ହାତ ପୁରା ଦାବି ହେଇଯାଉଛି, କରିପାରୁନି। ହଁ, ଏଇଟା କି କଲର୍? କି କଲର୍? ନାଇଁ, ପିଙ୍କ କଲର୍ ପା। କି କଲର୍ କିସ? ବ୍ଲୁ, ବ୍ଲୁ, ବ୍ଲୁ। ହଁ, ବ୍ଲୁ କଲର୍। ଏଇଟା ରୁହ, ଖୋଲୁଛି ଏଇଟା। ଏଇଟା କି colour? Wow, very nice. और ଏଇଟା କି କଲର୍? ହଁ, ଏଇଟା କି କଲର୍? ରେଡ୍ କଲର୍ କହୁନ, red colour. Red colour. ଏଇଟା କି କଲର୍? ସେଟା ନୁହଁ, ଏଇଟା। ଏଇଟା କି କଲର୍? ହଁ, କି କଲର୍ କହୁନ? White colour. ଏଇଟା ଗ୍ରୀନ୍ କଲର୍। ଆଉ ଏଇଟା କି କଲର୍? ବ୍ଲାକ୍। Black colour. ହଁ, ତମେ ଟିକେ ବନାଅ। ହୁଁ, ବନୁ।
ମୁଁ
ହଁ, ଚାପି ଦିଅ ସାଇଜ କରିକି, ତଳେ ରଖିକି। ହୁଁ, ଦାବି ହଉନି, ଦେଖି ହାତ ଚାଲ। ମୁଁ ଦାବି ଦଉଛି, ମୁଁ ଦାବି ଦଉଛି, ଚାଲ। ହଁ, ହେଲା, हो गया, हो गया। ହୁଁ ହୁଁ। ଆଉ ଗୋଟେ, ଆଉ ଗୋଟେ ଲଗାଅ। ଆଉ ଗୋଟେ ରେଡ୍ ନା ଏଇଟା ୟେଲୋ? ରେଡ୍, ୟେଲୋ ନି, ୟେଲୋ ୟେଲୋ ଲଗାଅ। ହୁଁ, thank you, ଲଗାଅ। ସେଇଟା ଚକୋଲେଟରୁ ଆସିଥିଲା। କହୁନ। ହଁ, ତମେ ଡି ମାର୍ଟର, ଆଉ ଗୋଟେ ଛୁଆ ଡି ମାର୍ଟର କେମିତି କାନ୍ଦୁଥିଲା, ବିଲ୍ କରାହେଇନି, କହିଲା ମୁଁ ସେ ଚକୋଲେଟ୍ ଖାଇବି ବୋଲି, କ୍ୟାଣ୍ଡି ମ୍ୟାନ୍ ଚକୋଲେଟ୍। ହୁଁ।
ଦେଖନ୍ତୁ, ଏଠି ମୁଁ ଟମାଟୋକୁ ଦୁଇ ଫାଳି କରିକି ଭାଜି ନେଇଛି।
ତମ ମୁହଁ ଦେଖ ଏଇ ତମେ ନୂଆ ବୋହୂ ହେଇଯାଇଛ?
ବି ସିଝୁଥିବ।
ଇସ୍।
ପୁଅକୁ ମୁଁ ୟା ଭିତରେ ଗାଧେଇ ଦେବି।
ନୂଆ ବୋହୂ କ'ଣ ପାଇଁ ହେଇଛ? କ'ଣ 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 ହେଇଛ? ଖସି ପଡ଼ିଲା। ଓହୋ, ଆଉ ବସୁନ, ବସ ବସ। ହୁଁ ହୁଁ କ'ଣ କରିଛ ରୁମ୍ଟାକୁ ସବୁ? ହୁଁ, ସେଠି କ'ଣ ଗୋଟେ ପକେଇ ଦେଇଛ, ଏଠି କ'ଣ ଗୋଟେ ପକେଇ ଦେଇଛ, ଚାରିଆଡ଼େ। ବସିକି ଖେଳିନ ଚୁପଚାପ। ହୁଁ, ହଁ, ବନା। ପୁରା ଦାବି କର। ହଁ, ବାସ୍, ଓକେ। ହେଲାନି, ଆଉ ଟିକେ ଦାବ। ଛାଡ଼, ମୁଁ କହୁଛି। ଆଉ ଟିକେ ହବ। ହଁ, ବାସ୍, ଚାବିଦେଲ। ତମେ ଗାଧେଇବନି? ତମ ପେଟ ଗରମ ହେଇଯିବ। ଚାଲ, ପେଟରେ ପାଣି ଦେଇଦେବି, ଚାଲ।
ଚାଲ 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 ଚାଲ, ଗାଧେଇବ ଚାଲ, ଗାଧେଇବ ଚାଲ।
ଦେଖନ୍ତୁ, ଟମାଟୋକୁ ଯେଉଁ ମୁଁ ଢାଙ୍କିଦେଲି, ସେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ।
ଯିବ ନା ଯାଉନ ଗାଧେଇବା ପାଇଁ?
ଦେଖନ୍ତୁ,
ତମେ ନୂଆ ବୋଉ
ଟମାଟୋ ପୁରା ସିଝି।
ହଁ, ତମେ ଟିକେ ନୂଆ ବୋଉ ହେଇଯାଅ। ମତେ କ'ଣ କରୁଛ? ମାଲ ମାଲ ମାଲ। ତମେ ଟିକେ ନୂଆ ବୋଉ ହେଇକି ଟିକେ ଡରେଇ ଦେଲ। ନୂଆ ବୋଉ ହେଇକି ଟିକେ ଡରେଇ ଦେଲ। ମତେ କ'ଣ ନୂଆ ବୋଉ କରୁଛ? ମୁଁ ନୂଆ ବୋଉ ନୁହେଁ, ତମେ ନୂଆ ବୋଉ, ତମେ ନୂଆ ବୋଉ ହେଇଯାଅ, ନୂଆ ବୋଉ ହେଇଯାଅ। ଏ ପଡି ପଡି ପଡି। ଏ ମାଛ ଧରିଛ ନା ଜାଲ ଯେମିତି ଛାଟନ୍ତି? ମାଛ ଧରିଛ ନା କ'ଣ ଜାଲ ଯେମିତି ଛାଟନ୍ତି? ମୋ ସାଙ୍ଗରେ କ'ଣ ପାଇଁ ଲାଗୁଛ? ଆଉ ତମ ବାପା କୁଆଡ଼େ ଯାଇଛନ୍ତି ଟିକେ କହିଦେଲ। କୋଉଠି ଡ୍ୟୁଟି ଯାଇଛନ୍ତି? ନା, ହଁ, ଡ୍ୟୁଟି ଯାଇଛନ୍ତି। କୋଉଠି ଯାଇଛନ୍ତି ଡ୍ୟୁଟି? Company, company. ନା, ତୁମେ ବଡ଼ ହେଇକି ଚାକିରି କରିବ, ଜବ୍ କରିବ। ତମେ କି ଚାକିରି କରିବ? ଚାକିରି କରିକି କ'ଣ କରିବ? ହଁ।
ପଟି ମଣ୍ଡି ଚିକନ କରିଦେବି।
ଓହୋ, ବାଜିଗଲା, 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 ବାଜିଗଲା। ତମେ ଧୀରେ ଧୀରେ ବସୁନ, ପଟ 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 ହଉଛ। ଆଉ ଚୁରକୁ ବାନ୍ଧିକି କୋଉଠି ନେଇଯିବ? ନେଇଯିବ? ହଁ, କୋଉଠି? ଜେଲ ଭିତରକୁ। ଓହୋ, ଆଉ
ଚିକନ କରିଦେବେ, ମୁଁ ମାଣ୍ଡି ଦେବି। ମୁଁ ତୁ ତ ମାଣ୍ଡି ଦେବି।
ତମକୁ ଯେତେବେଳେ ମାରିବେ? ତମକୁ ଯେତେବେଳେ ମାରିବେ? କ'ଣ? ହଁ।
ମୁଁ ମାରିବି।
ତମକୁ ବି। କହୁନ, ମୁଁ ଗାଧଉଛି।
ମୁଁ ଗାଧଉଛି।
ତମେ ଆଜି କେମିତି ଗାଧେଇବ? ଖାଲି ସାବୁନ ପେଟରେ ମାରିବ, ତାପରେ ସାବୁନ ତମ ଜଟଟା ଟିକେ ଦେଖାଅ। ବାନ୍ଧିଥିଲି, ତମେ କ'ଣ କରିଦେଲଣି? ତମେ ପାଞ୍ଚି ପିନ୍ଧିଛ? ଇସ୍।
0 0 0 0 0 0 0 0.
ଯା, ଛିଡ଼ା।
ଚଲୋ ଚଲୋ।
ଡେଟଲ, ଡେଟଲ ଲଗେଇ ଗାଧେଇବ।
ଡେଟଲ।
ତେଣୁ ପୋକ ଗୁଡ଼ା ସବୁ ମରିଗଲେ।
ଦେଖନ୍ତୁ, ବାବା ତାର ନିଜ କାମ ନିଜେ କରୁଛି। ଦେଖନ୍ତୁ, ସେ ନା ମୋତେ ଗାଧୋଇବା ପାଇଁ ଦେଉନାହିଁ। ମୁଁ ତାକୁ ଖାଲି ଘଷିଦେଲି, ସେ କହୁଛି ମୁଁ ନିଜେ ଗାଧେଇବି। ପାଣି ଢାଳୁଛି, ତା ପେଟ ଗରମ ହେଇଯାଇଥିଲା। ଦେଖନ୍ତୁ, ବାବାର ଗାଧେଇବା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ମୁଁ ତାକୁ ସର୍ଟ କରିଦେଇଛି, ସ୍ପିଡ଼ କରିଦେଇଛି। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ଟ୍ରାଏ କରିବି ମାନେ ତା'ର ଗାଧୁଆ ଭିଡ଼ିଓ ପୁରା ମାନେ ଟୋଟାଲ୍ ଦେଖିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ ତା ଉପରେ ଏମିତି ଥାଉ।
ଠାକୁରଙ୍କୁ ପ୍ରଣାମ କରିଦିଅ।
ଭଲ ମଣିଷ ହଉ।
ସାଇଜ୍ କରିକି ଏମିତି।
ଆପଣମାନଙ୍କର ଆଶୀର୍ବାଦ ରହୁ ତା ଉପରେ।
ପ୍ରଣାମ କର ଠାକୁରଙ୍କୁ। ମୁଣ୍ଡ ମାରିବନି, ମୁଣ୍ଡ ମାରି ପ୍ରଣାମ କରନା। ତୁଳସୀ ଗଛ, ତୁଳସୀ ଗଛ, ଆସ, ତୁଳସୀ ଗଛ।
ଚାଲ। ଭୋକ ଲାଗିଲାଣି? କେତେ ଭୋକ? ଦୁଇଟା ଭୋକ। ଏଠି ଦେଖୁଛ, ଟିଭି ଦେଖୁଛ? ଚାଲନ୍ତୁ, ପୁଅର ଖାଇବା ଦେଖାଉଛି। ଦେଖନ୍ତୁ, ଭାତ ଡାଲମା ଏଠି ମୁଁ ବାଢ଼ି ଆଣିଛି ତା ପାଇଁ। ଯେଉଁ ଡାଲମା ସେୟାର କରିଥିଲି, ସେ ଡାଲମା ଭାତ ସେ ଖାଇବ ଏବେ। କେବେ ସିଝା ଖାଏ, କେବେ ଡାଲମା ଭାତ ଖାଏ। ଆଳୁ ଅଛି। ଦେଖିଆ ବେଟା, ଢୁକି ଢୁକି ନା ତମେ ଢୁକି ଦିଅ। ଦେଖିଦେଲ? କଣ ଦେଲ? ଚୁପଟେ। ମୁଁ ଚୁଇଁ ଟିକେ ଚୁଇଁ ଟିକେ ଦଉଛି। ବାବା ଖାଉଛନ୍ତି। ବାବା ପରେ କିଏ ଖାଇବେ? ତମେ ପା ଖାଉଛ, ତମ ପରେ କିଏ ଖାଇବେ? ମୁଁ ଖାଇବିନି, ମୋତେ ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ଖାଇଦିଅ, ମୁଁ ଖାଇବି। ମୋ ବାପାର ଅଝଟ ନାହିଁ, ସବୁବେଳେ ଖାଇଦେବ। ଟିଭି ଦେଖି ଦେଖି ଖାଇଦେବ। ସିଏ ଭଲ ଛୁଆ। ଆମେ 4ଟା ବେଳକୁ ଛାତ ଉପରକୁ ଯିବା, ସେଠି ଭିଡ଼ିଓ ବନେଇବା। ରିଶୁ ବାବାଙ୍କର ବାବା ଡ୍ୟୁଟି ପଳେଇଛନ୍ତି। ସେ 6ଟାରୁ ପଳେଇଛନ୍ତି, ସନ୍ଧ୍ୟା 6ଟା ବେଳେ ଆସିବେ। ଆସିଲା ପରେ ଯାଇକି ତାଙ୍କ ପାଇଁ ରୋଷେଇ ହେବ। ମାନେ ଆମେ ସକାଳୁ ଉପରୁ ମାନେ ଆମ 2 ଜଣ ଖାଇବା ପିଇବା ସବୁ ଆମେ 2 ଜଣ କରୁ। ସିଏ ବି ଆସନ୍ତିନି, ତାଙ୍କ କମ୍ପାନୀର ବି ଖାଆନ୍ତି ସିଏ। ତମେ ଟିଭି ଦେଖୁଛ? କାଇଁ ଟିଭିର ଚକୋଲେଟ୍ ଦଉଛି? ଢୁକ ଜଲ୍ଦି। ଶୋଷ ଲାଗିନେ କହିବ, ମୁଁ ପାଣି ଆଣିବି। ଶୋଷ ଲାଗିଲାଣି? ହଁ। ନା, ଏଇଟା ତ ଲଙ୍କା ପଡ଼ିନି। ନିଜେ ଧୋଇଦିଅ। ଆଉ ଚୁଣ୍ଡି ଖାଇଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୁରୁବାରର ଖାଦ୍ୟ ଡାଲମା, ଭାତ ଆଉ ଟମାଟୋ ଚକଟା। ଏକୁଟିଆ ଏକୁଟିଆ ଭଲ ଲାଗେ ନାହିଁ ରୋଷେଇ କରି ଖାଇବା ପାଇଁ। ସେଥିପାଇଁ କେତେବେଳେ ଭାତ ଡାଲମା ପୁଅ ପାଇଁ, ମୋ ପାଇଁ ବନେଇଦିଏ, ନହେଲେ ନାହିଁ ତା'ର ଖିଚୁଡ଼ି ବନେଇଦିଏ, ଆମେ 2 ଜଣ ଖାଇଦେଉ।
ଭାତ ଡାଲମା ଆଉ ଟମାଟୋ ଦଳା କରିକି ଖାଉଛି।
ଗୁରୁବାରର ଖାଦ୍ୟ।
ଦେଖନ୍ତୁ। ତମେ ଖାଇସାରିଲଣି? କ'ଣ ଖାଇଲ?
ଏଇଟା ଭାତ।
ଭାତ ଆଉ ଡାଲମା କହୁନ।
ଭାତ।
ଆଉ କିଛି ବନେଇ ପାରିନାହିଁ।
ଡାଲମା ଆଉ ଦୋଳା କରିକି ଖାଉଛି। ଏକୁଟିଆ ଭଲ ଲାଗେନି କିଛି, ମାନେ ବନେଇକି ଖାଇବା ପାଇଁ।
ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ଲାଗୁଛି ଏ ଭିଡ଼ିଓଟା ବୋଧେ ଆପଣମାନଙ୍କ ମନକୁ ଛୁଇଁ ପାରିବ ନାହିଁ। ଏ ଭିଡ଼ିଓରେ ବି ଏତେ ମାନେ ଭଲ କିଛି ବି ଖାସ୍ ନାହିଁ, ଆଉ ଯାହା ସବୁ ଅଛି ସବୁ ସ୍ପିଡ଼୍ କରିଦେଇଛି। ଆପଣଙ୍କ ମନକୁ ଛୁଇଁବ କି ନାହିଁ ମୁଁ ସେଇଟା ଜାଣିନାହିଁ। ଆଉ ନେକ୍ସଟ ଭିଡ଼ିଓକୁ ଭଲ ଆଣିବା ପାଇଁ ଟ୍ରାଏ କରିବି, ଭଲ କରିବା ପାଇଁ। କିଛି ବି ଯଦି ତ୍ରୁଟି ରହିଥାଏ, ପ୍ଲିଜ୍ କମେଣ୍ଟ ଦ୍ୱାରା କୁହନ୍ତୁ। ଆଉ ପୁଅର ପାଠପଢ଼ା କେମିତି ଲାଗୁଛି, ମାନେ ମୁଁ ବ୍ଲଗ୍ ଭଲସେ କରିପାରୁଛି କି ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ ଯାହା ବିଚାର କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସିସାରିଛି।
ଶୋଇକି ଉଠିଲ?
ଟାଇମ୍, ପୁଅ ଶୋଇବ ଏବେ।
ଶୋଇନ?
ଶୋଇକି ଆପଣଙ୍କ ସହିତ କଥା
ଶୋଇଥିଲ ବାବା? ଆଉ ଉଠି କିଛି ଖାଇନ? ଏ କ'ଣ ଖାଉଛ ଏଇନା? ଆଉ ଶୁଖିଲା କ'ଣ? କୋବି ମଞ୍ଜୁରୀ ଆଉ କହୁନ। ସେ ଶୁଖିଲାଟା କ'ଣ? ତମେ ଯେଉଁ ଶୁଖିଲା ଶୁଖିଲା କହୁନ ନା, ସେ ଶୁଖିଲାଟା କ'ଣ? କୋବି ମଞ୍ଜୁରୀ କହୁନ। ମୋର କାଇଁ? ମୋର ଏଇ ଦେଖ, ମୋର ଅଛି ବା, ମୋର ଏଇ କୋବି ମଞ୍ଜୁରୀ।
ଚାଲନ୍ତୁ ସାଙ୍ଗମାନେ, ଆଜି ଲାଷ୍ଟକୁ ମୁଁ ଗୋଟେ ନୂଆ ରେସିପିଟେ ଦେଖାଉଛି ଆପଣମାନଙ୍କୁ, ଓଟ୍ସ ଖିରି। ଦେଖନ୍ତୁ, ଫାଷ୍ଟ ଆମେ ପାଣି ଗରମ କରିନେଲେ। ମୁଁ ସେଥିରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଓଟ୍ସ, 2ରୁ 3 ଚାମଚ ପକାଇ ନେଲି। ତାପରେ ଭଲ ଭାବରେ ମିକ୍ସ କରିନେବା। ଗୋଳେଇବା ବନ୍ଦ କରିବାନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିଥିବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ। ତାପରେ ଦେଖନ୍ତୁ, ମୁଁ 2ଟି କାଜୁକୁ ଏଠି ଛୋଟ ଛୋଟ କରି କାଟି ନେଇଛି। ତାପରେ ତାକୁ ପକାଇ ନେବା। ଦେଖନ୍ତୁ, ଆପଣ ବି ଚାହିଁଲେ ଏଠି ଗୁଜୁରାତି ଗୋଟେ ପକାଇ ପାରିବେ। ଗୁଜୁରାତି ଗୋଟେ, ଗୋଟେ ଗୋଟେରେ ଗୋଟେ ମଞ୍ଜି। ତାପରେ ଦେଖନ୍ତୁ, ମୁଁ ଏଠି ଚିନି ପକାଇଲି। ତାପରେ ଭଲ ଭାବରେ ଗୋଳେଇ ନେବି। ଗୋଳେଇବା ବନ୍ଦ କରିବେନି, ତଳି ଲାଗିଯିବ। ଦେଖନ୍ତୁ, ଏମିତି ଗୋଳେଇ ନେବେ। ତାପରେ ଅଳ୍ପ ମାତ୍ରାରେ, ପୁରା ଅଳ୍ପ ଟିକେ ଲୁଣ ପକାଇ ନେଲି। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ତାପରେ ଭଲ ଭାବରେ ପୁଣି ଗୋଳେଇ ନେବା। ଫାଷ୍ଟରୁ ଲାଷ୍ଟ ଯାଏଁ ଭଲ ଭାବରେ ଗୋଳଉଥିବା, ନହେଲେ ନାହିଁ ତା ତଳି ଲାଗିଯିବ। ଦେଖନ୍ତୁ, ଭଲ ଭାବରେ ଫୁଟି ଚାଲିଛି। ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କମି ଆସିଲାଣି, ପାଣି ମରି ଆସିଲାଣି। ତାପରେ ଆମେ ସେଥିରେ କ୍ଷୀର ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କ୍ଷୀର କିଛି ନେଇଗଲି ସେଥିରେ। ଦେଖନ୍ତୁ, ତାପରେ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିକି କ୍ଷୀରି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବହଳିଆ ହେଇଯାଇଛି। ଛୋଟ ପିଲା ଖାଇପାରିବେ, ବଡ଼ ପିଲା ଖାଇପାରିବେ, ବିଶେଷ କରି ରୋଗିଣା ଲୋକମାନେ ବେଶୀ ଖାଇପାରିବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଲାଷ୍ଟକୁ କହିବି, ମୋର ନ୍ୟୁ ସବସ୍କ୍ରାଇବରମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।